ବର୍ତ୍ତମାନ ସବୁଠୁ ଯୋଉଟା ଏକ୍ସପେନ୍ସିଭ୍ ଜିନିଷଟା ଟମାଟୋ, ଯାହାର ରେଟ୍ କେତେ ଅଛି?
ମୋ ହାତ ନାହିଁ, ମୁଁ ବର୍ତ୍ତମାନ ଭାତ ଖାଇବି। ମୁଁ ବି ଟେଷ୍ଟ କରିଦିଏ ଟିକେ କେମିତି କ'ଣ ହେଇଛି। ଗୋଟେ ଏମିତି ଯେଉଁ ଟିକେ ଲଚ ଲଚ ହେଇଛି ଟିକେ, ଏଇ କଷାକୁ ଟିକେ ଏମିତି ଏମିତି ଭାତରେ ଟିକେ ଗୋଳେଇକି ଗୋଟେ ପିଆଜ ଗୋଟେ ପିସ୍ ଏଇଠି ଦେଇକି।
ବର୍ତ୍ତମାନ ଘଡ଼ି ସନ୍ଧି ମୁହୂର୍ତ୍ତ।
ମେନ୍ ଜିନିଷଟା ନା।
ମାଲଟା ପୁରା।
ମାଲ ମହୁ ପଡ଼ିଲା।
ଜଣେ କିଛି ଜାଣିନି, କହୁଛି ଆଉ ପକା, ସେଥିରେ ମସଲା ଗୋଳା, ତଳୁ ପକା।
ଆଉ ପକଉନୁ, ସବୁ ତକ ପଡ଼ିବ ଗୋଟେ ଥରକରେ।
ପିଠା ହବ।
ଖାଲି କଷା ଗ୍ରେଭିଟା ଖାଲି ଦେଖନ୍ତୁ, ଓ ଖାଲି ଗ୍ରେଭିଟା।
ଛାଇଁ ଛଡ଼ ବଡ଼, ଛାଇଁ ଛଡ଼ ବଡ଼, ଛାଇଁ।
ଛାଇଁ ଛଡ଼ ବଡ଼, ଆରେ ଛଡ଼ ବଡ଼ କ'ଣ?
ପୁରା ତେଲଟା ପଡ଼ିଛି, ଛଣା ହବ। ଏ ତେଲ କଣ ପକେଇ ନକିରେ, କଣ ଧଳା ତେଲୁଟା?
ଧଳା ତେଲୁଟା।
ମାନେ ଆକ୍ଚୁଆଲି ମୁଁ ଯେତେ ମାନେ ଛୋଟବେଳୁ ଯେତେଟା ଭୋଜି ଦେଖିଲିଣି, ଆମେ ବି କରିଛୁ, କୋଉ ଭୋଜି ଆମେ ଚିନ୍ତା କରୁଥିବୁ 8ଟା 9ଟା ବେଳକୁ ସରିଯିବ, କିନ୍ତୁ ସବୁବେଳେ 4ଟା 5ଟା ରାତି ଭୋର ହେଇଯାଏ।
4ଟା 5ଟା ରାତି। ବ୍ଲଗ୍ସ ଭିତରେ ବ୍ଲଗ୍ସ। ନମସ୍କାର, ଗୁଡ୍ ଇଭିନିଂ। ମୁଁ ତ ଏବେ ଆସିକି ପହଞ୍ଚିଲି ଜଷ୍ଟ। ଏସବୁ କ'ଣ କରୁଛ ତମେ, ଟିକେ କହିଦିଅ ଦର୍ଶକମାନଙ୍କୁ।
ତତେ ନେଇକି ଆସିବି। ପାଗ ଯୋଉ ଏମିତି ଦେଲା, କସମସିଆ ପାଗଟା। ପୁଅ ମୋତେ ଫୋନ୍ କଲା ଯେ ଆଉ ଟିକେ ଚିକେନ୍ କଷିବା। କହିଲି ହଉ କଷିବା, ଫୋନ୍ କରେ ତାହେଲେ ପିଲାମାନଙ୍କୁ। ତାପରେ ଫୋନ୍ କଲି ତମମାନଙ୍କୁ, ତମେ ହଁ ସହମତି ଦେଖେଇଲ ହଁ କରିବା ବୋଲି। ସେଥିପାଇଁ ଆମେ ଆଗ ଆସିକି ସେଟଅପ୍ ଫେଟଅପ୍ ରେଡ଼ି କରିଦେଇଛୁ। ତାପରେ ଏବେ ଯିବା ମାର୍କେଟିଂ ଟିକେ କରିକି ଆଣିକି ଆସିବା, କରିବା।
ରେଡ଼ି। କିନ୍ତୁ ସେଟଅପ୍ଟା ନଙ୍ଘା ଲାଗିଲା। ବର୍ଷା ପାଗ ଆଉ କିଛି ଦରକାର ନାହିଁ, ଖାଲି ଗୋଟେ ତମ୍ବୁ ଟଣା ହେଇଗଲେ, ଲାଇଟ୍ ଟିକେ ଲାଗିଗଲେ, ବାକି ତ ମଜା ଆଉ।
ଆଇଟମ୍ ଶୁଣିବନି?
ଆଇଟମ୍ କ'ଣ?
ଚିକେନ୍ ପକୋଡ଼ା, ଚିକେନ୍ କଷା, ଦହି ସାଲାଡ଼, ଭାତ, ପାମ୍ପଡ଼।
ବାহ, ଆଉ କ'ଣ ଦରକାର ଆଉ?
କଷା, ଦହି ସାଲାଡ଼, ଭାତ, ପାମ୍ପଡ଼, ଚିକେନ୍ ପକୋଡ଼ା। ପକୋଡ଼ାଟା ଷ୍ଟାର୍ଟର।
ଷ୍ଟାର୍ଟର।
ସେ ଯୋଉ ପାଗଟା ଦେଇଛି, ପକୋଡ଼ା ଟିକେ ଖାଇବା।
ରେଡ଼ି। ପାଗଟା ଟିକେ ଦେଖନ୍ତୁ, ଦେଖା ତ ଯିବନି।
ଆଉ ଗୋଟେ ଶୀଘ୍ର ହେଇଥିଲେ ବଢ଼ିଆ ଗୋଟେ ପାଗଟା ପାଇଥାନ୍ତୁ ସେଇଠି। ବାଦଲ ଫାଦଲ ଲାଗିକି ପୁରା ବଢ଼ିଆ ହେଇଥିଲା ବରୁଣେଇ। ଏଇଟା ଆକ୍ଚୁଆଲି ବରୁଣେଇ ପାହାଡ଼ ପୁରା ସେଇଟା ଦେଖାଯାଉଛି, ଯୋଉ ଦେଖାଯାଉଛି ତ?
ହଁ, ଦେଖାଯାଉଛି।
ହେଲା ବରୁଣେଇ ପାହାଡ଼।
କ'ଣ ବାପି, କ'ଣ ଚାଲିଛି?
କଟା ଚାଲିଛି। ପିଆଜ ଏତିକି କାଟି ସାରିଲିଣି। ସେ ମୋଠୁ ନେଇକି ଅଦା କାଟିଲେ ଯେ ଅଦା ଦେଖୁନୁ ଆଳୁ ଭଳିଆ କାଟୁଛନ୍ତି।
କ'ଣ?
କଣ ଆଳୁ ଭଳିଆ ଆଉ ତୁ ଗ୍ରାଇଣ୍ଡିଙ୍ଗ କରିବା କେମିତି?
ଗ୍ରାଇଣ୍ଡିଙ୍ଗ କେମିତି ଆଳୁ ଭଳିଆ ହବ?
ଆରେ ଛୋଟ ଛୋଟ।
ଅଦାକୁ ଆଳୁ ସେମାନେ ଇଏରେ ପକେଇଦେବା କି ଚିକେନରେ?
ନାହିଁ, ଗ୍ରାଇଣ୍ଡିଙ୍ଗ ପାଇଁ ସହଜ ହବ।
ନୀଳନା ଏପଟେ ରସୁଣ ଛଡ଼େଇବାରେ ପୁରା ମନ ଧ୍ୟାନ ଦେଇ ରସୁଣ ଛଡ଼ଉଛନ୍ତି। ଖାଲି ଏମିତି ରସୁଣଟା ଛଡ଼ଉଛ ମନ ଧ୍ୟାନ ଦେଇ ନା ସବୁ କିଛି କର୍ମ ତମର ମନ ଧ୍ୟାନ ଦେଇ?
ସବୁ କର୍ମ ମନ ଧ୍ୟାନ ଦେଇ।
ମନ ଧ୍ୟାନ ଦେଇ ନାଇଁ, ସବୁ କର୍ମ ମନ ଧ୍ୟାନ ଦେଇ ନ କଲେ ରସୁଣଟା ବି ଏତେ ମନ ଧ୍ୟାନ ଦେଇ ଛଡ଼େଇ ନଥାନ୍ତ ତମେ ନା?
କର୍ମଟା ଆଉ ମନ ଧ୍ୟାନ ନାଇଁ ନ କଲେ ତ ଜାଣିଛୁ ତ ଆଉ କ'ଣ ହବ।
ଏ ତମର ସେଇ ଅଭ୍ୟାସଟା ଆକ୍ଚୁଆଲି, ରସୁଣଟା ଆଜି ମନ ଧ୍ୟାନ ଦେଇ ଛଡ଼ଉଛ।
ଅଭ୍ୟାସ ନାହିଁ, କରିବାକୁ ପଡ଼ିବ ବୋଲି ଆମେ ଶିଖୁଛୁ ଆସ୍ତେ ଆସ୍ତେ।
କ'ଣ କରିବାକୁ ପଡ଼ିବ?
ତ ଚାଲିଛି।
ସବୁ ଜିନିଷ ମନ ଧ୍ୟାନ ଦେଇ କଲେ ତମ କାମଟା ଭଲ ହବ।
ମୋ ଅଣ୍ଡର କୋର୍ସ ଚାଲିଛି ତାର।
ଆଉ ତମର ସବୁ ଜିନିଷ ପରଫେକ୍ଟ ହେଇକି ଜୀବନଟା ସୁନ୍ଦରମୟ ହବ।
ତାହେଲେ ଚାଲ, ଏସବୁ ଛଡ଼ା ଛଡ଼ି ବଟା ବଟି ପରେ ଆମେ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ଆଉ ନା କ'ଣ?
କାର୍ଯ୍ୟକ୍ରମ ତ ମୁଁ ଅଧିକ ସମୟ ରହିପାରୁନି, କିନ୍ତୁ ଯେତିକି ସମୟ ଅଛି ମୁଁ ସାହାଯ୍ୟ ସହଯୋଗ କରି ମୁଁ ଗମନ କରିବି।
ଯେତିକି ସମୟ ବି ଅଛ,
ହଉ, ଆମର ଚିକେନ୍ ହେଇଯାଇଛି। କ'ଣ ଅଲଗା ହେଇ କ'ଣ ଥୁଆ ହେଇଯିବ?
ଏଇଟା ହବ ପକୋଡ଼ା, ଏଇଟା ହବ କଷା।
ଓହୋ, ଏମିତି କି?
ଆଜି ପର୍ଯ୍ୟନ୍ତ ତୁ ଗୋଟେ ରୋଷେଇ ମାନେ ତୁ ଜାଣୁନୁ ତୁ। ମାନେ ଖାଲି ଖାଇଦେବୁ।
ଏ ଏଇଟା ମୁଁ ରଖିଲି, ଆଉ କାଟିଦେବୁ। ଏଇଠୁ ଦେଇ କାଟିଦେବୁ।
ନା, ତୁ କିଛି ଜାଣୁନୁ।
ଆଁ?
ତୁ କିଛି ଜାଣୁନୁ।
କୋଉ କଥା?
ଖାଲି ଖାଇଦେବୁ ଆଉ।
କୋଉ କଥା?
ନା, ତୁ ଖାଇଦେବୁ ଖାଲି ଆଉ।
ହଁ, ମୁଁ ହଁ ଖାଇଦେବି।
କୋଉଟା ପକୋଡ଼ା, କୋଉଟା ଆଡ଼େ ଆଉଛ ସବୁ।
ହଁ, ଖାଇଦେବି ଖାଇଦେବି। କ'ଣ ଖାଇବାରେ?
ଭଗିଆ।
ଖାଇବାରେ ପାଇଁ ମୁଁ ଜାଣିବା ଦରକାର।
ଆଁ?
ପକୋଡ଼ା ଖାଇବା କଥା କହୁଥିଲୁ।
ବାহ, ସାତ ଖଣ୍ଡ ରାମାୟଣ ସରିଲାଣି।
ବର୍ତ୍ତମାନ ଡେରି ହଉ ପଛେ ଲୁଣ ହଳଦୀ ଗୋଳା ଆରମ୍ଭ ହେଇଗଲାଣି।
ଆକ୍ଚୁଆଲି ମୁଁ ଛୋଟବେଳୁ ଯେତେ ଭୋଜି ଦେଖିଛି, କୋଉ ଭୋଜି ରାତିରେ ଆମେ ଆରମ୍ଭ କରିବା, ମାନେ ଆକ୍ଚୁଆଲି ମୁଁ ଯେତେ ମାନେ ଛୋଟବେଳୁ ଯେତେଟା ଭୋଜି ଦେଖିଲିଣି, ଆମେ ବି କରିଛୁ, କୋଉ ଭୋଜି ଆମେ ଚିନ୍ତା କରୁଥିବୁ 8ଟା 9ଟା ବେଳକୁ ସରିଯିବ, କିନ୍ତୁ ସବୁବେଳେ 4ଟା 5ଟା ରାତି ଭୋର ହେଇଯାଏ।
4ଟା 5ଟା ରାତି।
4ଟା 5ଟା ରାତିକୁ ଏତେ ଡେରି କୋଉ ହୁଏ?
ଗ୍ୟାସ୍ ନଥାଏ, କିଏ କୁଆଡ଼େ ନଥାନ୍ତି।
କି କୁଆଡ଼େ ନଥା।
ସବୁ ଆରେଞ୍ଜମେଣ୍ଟ ହେଲା ବେଳକୁ।
ସେ ଜିନିଷରେ ଡେରି ହବ। ଏଇ ଜିନିଷରେ କ'ଣ କରିବ, ଯେହେତୁ ନିଆଁ ପାଣି କଥା, ଟିକେ ଡେରି ହବ।
ହଁ ଯେ, ନିଆଁ ପାଣି କଥା ଯେ, ତମେ ନିଆଁ ପାଣି କଥାରେ ତମେ ଯୋଗ୍ୟତା ହାସଲ କରିନ, ଏଇଟା ବି ବଡ଼ କଥା, ବୁଝିପାରୁଛ ନା? ଏଇଟା ବର୍ତ୍ତମାନ ଚର୍ଚ୍ଚିତ କଥା।
କହୁଛି କରେ ସେ ବାପି କଣ?
ବାପିକି ଆଣ କ'ଣ? ବାପି ଏଡ଼େ ବଡ଼ କ୍ୟାମେରା ଜାଗା ହଉନି।
ବାପି ବର୍ତ୍ତମାନ ତେଲ ପକଉଛି କଡ଼େଇରେ ପକୋଡ଼ା ଛାଣିବ ବୋଲି।
ବାପିର ତେଲ କଚି ଘାନି।
ତାର କଚି ଘନି।
କଚି ଘନି ସୋରିଷ।
କହିଲା ସୋରିଷ ତେଲ ଆଣୁଛି, କ'ଣ ତା ନାଁ ଲେଖା ହେଇଥିଲା?
ବାପୁ, ବାପୁ।
ବାପୁ ସୋରିଷ ତେଲ।
ତାରି ନାଁରେ ନେଇକି ଆଉଛି।
ବାପୁ ତେଲ କଣ ଆଣୁଛୁ? ଭଲ ତେଲ ମିଳୁନି।
ଜିରା ପାଉଡର ଆଣିଥିଲା କ'ଣ, ଦିନା ଦିନା ଜିରା ପାଉଡର, ଦିନା ଜିରା ପାଉଡର।
ତମ୍ବୁ ତଳେ ଭୋଜିଟି ଆମର ଆୟୋଜନ ଆଜି ହେଇଛି।
ବାହାରେ ଟିକେ ବର୍ଷା ଝିପିଝିପି ହଉଛି ତ, ସେଥିପାଇଁ ତମ୍ବୁଟା ଟାଣି ଦେଇଛୁ। କହିଥିଲୁ ଆମେ ଆଗରୁ।
ସେ ଦୋକାନୀକୁ ମାନିବାକୁ ପଡ଼ିବ ଭାଇ, ସିଏ ୟାକୁ ଦଉଛି ମାନେ ଭାବ
ଆଉ କଣ ଆଣିଥିଲା କଣ ଦାଣ୍ଡି ଲୁଣ।
ଦାଣ୍ଡି ଦାଣ୍ଡି ଦାଣ୍ଡି।
ପିସ୍ଟା ମଝିରେ ଟିକେ ଟିକେ କାଟିକି କରିଥାନ୍ତୁ।
Dug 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 dug.
ପିସ୍ଟା ମଝିରେ ମଝିରେ କାଟି ଦେଇଥାନ୍ତା।
ଆମ ଉପରେ
କଣ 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 କଣଟା?
ଚିକେନ ପିସ୍ଟା ମଝିରେ କାଟା।
ମୁଁ ଯେତେବେଳେ ଚିକେନ ଗୋଳେଇଲି ହାତରେ ଯୋଉ କଣ୍ଟା ଗୁଡ଼ା ପାଇଁ।
କାହିଁକି ଯେ?
ସବୁ ଭୋଜିରେ ଦେଖିବୁ, ଯିଏ ନ ଜାଣିଥିବା ଲୋକ ସିଏ ସବୁ ଏଇ ସବୁ କଥା କହିବେ।
କଣ କହିବି?
ସବୁ ଭୋଜିରେ ଦେଖିବୁ ଯୋଉଠି ସେ କିଛି ଜାଣିନଥିବ, ଏଇଟା ଟିକେ ଏଇଟା ପକେଇଥିଲେ ହେଇଥାନ୍ତା, ସେଇଟା କାଟିଥିଲେ ହେଇଥାନ୍ତା।
ପକଉଛୁ।
ମୁହଁ ମୁହଁ ଦେଖନ୍ତୁ।
ନା, ହେଇଥାନ୍ତା ନୁହଁ।
ନା, ଏଇ ଟାଇପର ଲୋକ ସବୁ ଏଇଟା ସେ ସବୁ ଏମିତି ହଉଥିବେ, ଏ ଚିକେନଟା କାଟିଥିଲେ ହେଇଥାନ୍ତା, ପକେଇଥିଲେ ହେଇଥାନ୍ତା।
ଆରେ ଏଇଟା ପଡିବ।
ସେମିତି ଏଇ ତେଲ କଣ ପକେଇ ନକିରେ, ଏଇସବୁ ତେଲ କଣ ପକେଇ ନକିରେ, ପୁରା ତେଲଟା ପଡ଼ିଛି ଛଣା ହବ। ଏ ତେଲ କଣ ପକେଇ ନକିରେ, କଣ ଧଳା ତେଲୁଟା।
ଧଳା ତେଲୁଟା।
ମୁଁ ଯେତେବେଳେ ମୁଁ ଯେତେବେଳେ ପକୋଡ଼ା ଫକୋଡ଼ା ମୁଁ ଯେତେବେଳେ ପକୋଡ଼ା ଫକୋଡ଼ା ଗୋଳଉଛି, ହାତ ମୋର ଯୋଉ କଣ୍ଟାରେ ନୁହଁ, ସେଦିନ ପକୋଡ଼ା ଗୋଳେଇଥିଲି, ପୁରା ହାତ ପୁରା କଣ୍ଟା କଣ୍ଟା ହେଇକି ପୁରା ପୋଡ଼ିଲାଣି ଖାଲି।
ଏଇଭଳିଆ ଲୋକ। ଏଇଭଳିଆ ଲୋକ। ଦେଖିଆ।
ମାନେ କଣ୍ଟା ଗେଞ୍ଜି ଯାଉଛି ନା, ଏଇ ଦେଖି।
କଚ କାଚ
କଚ କାଚ ହେଇକି ପକା ପକା ପକା।
ସି।
ପକା।
ପକା ପୁଅ, ପକା।
ଆଜି ପୁଅ କହିଲା ଭୋଜି କରିବା।
ହୁଁ, ଛାଇଁ ଛଡ଼ ବଡ଼, ଛାଇଁ ଛଡ଼ ବଡ଼, ଛାଇଁ ହୁଁ।
ଛାଇଁ ଛଡ଼ ବଡ଼। ଆରେ ଛଡ଼ ବଡ଼ କଣ?
ପସନ୍ଦ ବା।
ଚାରି ପିସ୍ ପଡୁ ନା ଆଉ ଟିକେ?
ଆଉ ପକଉନୁ। ହୁଁ।
ମସଲା ଟିକେ ଲଗେଇକି ପକା। ନା ନା।
ଆଜି ପୁଅ ରୋଷେଇଆ ହେଇଥାନ୍ତା କଣ?
ଏମିତି କଣ କହିଲା ସିଏ? କଣ କହିଲା?
କହିଲେ ଆରେ ମସଲା ଲଗେଇକି ପକଉନୁ।
ମାନେ କଣ କହିଲ, ଟୋଟାଲ ଆଉଟ ଅଫ ପକୋଡ଼ା, ପକୋଡ଼ା ଭିତରେ ବି ସିଏ ନାହିଁ।
ନା, ଆକ୍ଚୁଆଲି ସିଏ ଭାବିଛି ଆମର ଖୋର୍ଦ୍ଧା ଟଙ୍କାରେ ସୁଟିଂ କରୁଛି, କିନ୍ତୁ ଏଟା ବ୍ଲଗ ଅଛି, ସେଠି ଅଧିକ ଆକ୍ଟିଂ କରୁଛି।
ସିଏ ତମେ ତମର ନା ନା, ମୁଁ ବି ଆକ୍ଟିଂ କରିଛି, ମୁଁ ତ ସତ କଥା କହୁଛି।
ଏଟା ବ୍ଲଗରେ ଅଛି।
ଆରେ ଦେଖ, ମାନେ କିଛି ଯୋଉଥିରେ ଆବଶ୍ୟକ ନୁହେଁ, ଆଉ ଥରେ ଟିକେ ମସଲା ମିଶେଇକି ପକା।
ବର୍ତ୍ତମାନ ଆମ ନୀଳ ଆମ ସହିତ ପୁରା ଲାଷ୍ଟ ଯାଏଁ ରହିବ, ଭୋଜି ଖାଇକି ଯିବ। ତ ଆପଣମାନେ ଅପେକ୍ଷା କରନ୍ତୁ।
ଇଏ ହଉଛି କଣ କହିଲୁ, ଇଏ ହଉଛି ମରମ କଥା।
ଅପେକ୍ଷା କରନ୍ତୁ, ଲାଷ୍ଟ ଯାଏଁ ସେ ରହିକି ଯିବ।
ଦେହକୁ ବିନ୍ଧୁଛି।
ଆଉ କିଏ ମଝିରୁ ଯାଉଛି ଗୁଣ୍ଡୁରି ହେଇକି, ଆପଣମାନେ ଦେଖିବେ ଆଗକୁ।
ଦେହକୁ ପିନ୍ଧୁଛି ମୁଁ କଣ
ଏହେ ଏହେ କହିଦେଲେ, ଏ ସରି ସରି, କହିବାର ନଥିଲା। ନାଇଁ, ନୀଳ ରହିବନି ପରା।
ସେ ଖାଲି ତା କଥା କହିଯିବ, ମାନେ ସେ ଏଇଟା କିଛି ଆବଶ୍ୟକ ନାହିଁ।
ଆକ୍ଟିଂ ଦେଖ।
ସେ ତାର କହିଚାଲିବ।
ହସିଦେ।
ହଁ,
ହସିଦେ, ହସିଦେ, ହସିଦେ।
ଆଉ ଦି ସାଙ୍ଗ ମାଡ଼ରେ ଲାଗନ୍ତି।
ଆବଶ୍ୟକଠୁ ଅଧିକା କଥା କଣ ପାଇଁ କହୁଛୁ?
ତାଙ୍କୁ ଛାଡ଼ିଦେବୁ, ମାଡ଼ ହେଲେ ବିନା ଲାଗୁଥିବେ।
ନାଇଁ, ସେ ତା ମନରେ ମୋ ପ୍ରତି ଡର ନାହିଁ, ସେ କହିବ।
ଇଏ ଯେତେବେଳେ ଥିଲା, ମାନେ କଣ ଆବଶ୍ୟକ ଗୋଟେ ଲୋକ ଦେଇକି ତା ମନରେ କଣ ଡର?
ନାଇଁ ନାଇଁ, ତୋ ମନରେ, ବୁଝିପାରିଲୁନି, ତୋ ମନରେ।
ମୋ ମନରେ ତ ବହୁତ ଡର, କାହିଁ କହିଲୁ? ମାନେ କିଛି କଥା ନାହିଁ, ଆବଶ୍ୟକ ଯୋଉଠି କଥା ନାହିଁ, ମୁଁ ସେଇଥିପାଇଁ ଡରୁଛି।
ପକୋଡ଼ା ପାକ ଭାସିଲେ ଜଣା ପଡ଼େ ହେଇଗଲା ବୋଲି।
ସେ ଜାଣେ, ମୁଁ ତ ଏତେ ବିଶିଷ୍ଟ ରୋଷେଇଆ ନୁହଁ, ମୁଁ କଲର ଦେଖିଲେ ଜାଣିବି ହେଲା କି ନାହିଁ।
ହବ ହବ।
ଦୋକାନୀ ମାନେ ପଚାରିଥିଲି ଗୋଟେ ଦୋକାନୀ।
କଣ ହେଇଛି?
କହିଥିଲି।
ଜଣେ କିଛି ଜାଣିନି, କହୁଛି ଆଉ ପକା, ସେଥିରେ ମସଲା ଗୋଳା, ତଳୁ ପକା।
ଆରେ ଆଉ ପକଉନୁ, ସବୁ ତକ ପଡିବ ଗୋଟେ ଥର।
ପିଠା ହବ।
କହୁଛନ୍ତି ଆଉ ଜାଗା ଅଛି, ଏଠି ପକା, ଏଠି କଣ ପଡିବ?
9:30 ହେଲାଣି, ସେଇଥିପାଇଁ କହିଲି।
ଏ ଭାଇ, ଏଇ ଟାଇମରେ କହିଲା।
ଏତେ କାଟିଲା।
ମୁଁ ଏଇନା କରିବୁ ଫେରେ ଭାତ ଚିକେନ।
ଭାତ ତଳେ ହବ କୋଉ ବେଲା।
ଚିକେନ ସରିଲା ବେଳୁ ଭାତ ହେଇକି ଥୁଆ ହେଇଥିବ।
ସେ ଚିକେନ କେତେ ସମୟ ଲାଗିବ କହିଲ? 20 ମିନିଟ୍, 15 ମିନିଟ୍।
ପାଗଟା ଥଣ୍ଡା ନା, ସେ ଥଣ୍ଡା ହେଇକି ଅଛି।
ହଉ, ହଁ, ଖାଉନ ପକୋଡ଼ା ଖାଉନ।
9:30 ହେଲା।
ତାର ପକୋଡ଼ା ଖାଉନ ନା ଆମକୁ ଏଇନା କହିଲେ ଜଲ୍ଦି ଜଲ୍ଦି ଘର, ଏଇନା କହିଲେ ନା ଆମ
ଖାଇବା ଲାଷ୍ଟ ଦନା ଆଣିକି ଦିଏ ଖାଇବା।
ଦନା।
ଦନା ଆଣିକି ସସ୍ ପକେଇକି ଖାଇବା।
ଏଟା ଦେଶୀ ଷ୍ଟାଇଲର, ଆଗରୁ ଖାଇବା ଫାଇବା ନଥିଲା, ଅଣ୍ଡା ଥିଲା ଯେ।
ହଁ, କହିଥାନ୍ତା ଅଣ୍ଡା ନଥିଲା, କହିଲୁନି।
ଥଣ୍ଡା ଥିଲା, ବଟ୍ ଏଇ ଯେଉଁ ଟେଷ୍ଟଟା ମଜା ଲାଗୁଛି।
ଆରେ, ଇଏ କ'ଣ ତେଲ ଜରିରେ ଖାଉଛ?
କଷ୍ଟ ବା ତଳକୁ ଯାଇକି ଠୁଙ୍ଗା ଆଣିବାକୁ।
ବାପି ତ ଖାଇ ଚାଲିଛି, ବାପି ଆଉ କିଛି ଇଏ ଛାଡ଼ୁନି।
ବାପିଙ୍କର ପୁରା ପକୋଡ଼ି ପକୋଡ଼ି।
ଯେହେତୁ ଆମ ପାଖରେ ପ୍ଲେଟ୍ ନାହିଁ, ସେତିକି ଥାଉ।
ପ୍ଲେଟ୍ ଅଛି ନା?
ପ୍ଲେଟ୍ ତମେ ଏବେ ଆଣିଲ, ଆମେ ଏମିତି ଟ୍ରାଏ କରିବା ଆଗେ, କାଟି ଯାଉଛି।
ଏମିତି ଖାଇବାର ମଜାଟା ଅଲଗା।
ଓ, ପକୋଡ଼ା କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ମଷ୍ଟାର୍ଡ଼ ସସ୍ଟା ଲଗେଇ ଖାଇଲି।
ମଙ୍ଗା ଲାଗିଥିବ।
ପଇସା।
ଚାର ଚାନ୍ଦ। ଆଳୁ ଛଣା ଚାଲିଛି। କଣ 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 କୁହ? ଆଚ୍ଛା।
ହଉ।
ଇଏ ରାକୁନ କିଏ? ରାକୁନ କାହା
ଦଉନ ପକୋଡ଼ା ହେଇଗଲା।
ଆରେ, ଇଏ କଣ? କଣ ପାଇଁ ତରତର ହଉଛ? ଓ, ଟାଇମ୍ ହେଇଗଲାଣି ନା? ଆଚ୍ଛା।
ହେଲାଣି ତ ସେଥିପାଇଁ।
କିଛି ଭୋକ ହେଇନି।
ଭାଉଜ ଜଣ କଲ୍ରେ କଥା ଟାଇମ୍ ହେଇଗଲା।
କ'ଣ କଣ ଆଉ ତରତର କାହିଁକି? ଭୋକ ନାହିଁ, ସଇଲା ତ ଆଉ ଖାଇବା ଆଉ ଏତେ ତରତର କାହିଁ?
ପକୋଡ଼ା କିଲେ ଥୁଆ ହେଇଛି।
ଆକ୍ଚୁଆଲି ଇଚ୍ଛା ଥିଲା।
ରାଇସ୍, ଚିକେନ କରି।
ହଉଛି, ବ୍ୟସ୍ତ ହୁଅନି।
କାମ ଲାଗିବ।
ତ ରିଭ୍ୟୁଟା ତ କହିବନି, ନିଜେ ଛାଣିଛୁ କେମିତି କହ?
ସେ କହିସାରିଲେଣି।
ମୁଁ ନିଜେ କରିଛି, ମୁଁ ତ
ସରି, ମୁଁ ଖଲି ଆଣିବାକୁ ଯାଇଥିଲି ତ ଜାଣିପାରିଲି।
ସେ କହିସାରିଲେଣି। ସେ ତମରି ଆଗରେ ଖାଇକି ବା କହିଲା, ଜାଣିପାରିଲେଣି କ'ଣ ଯେ?
ସେଇଟା ଯୋଉ ସେ କହିଲା
ଭାଉଜ।
ହଁ, ବାସ୍, ଠିକ କଥା।
ସେ କହିଲା ମଷ୍ଟାର୍ଡ ଯୋଉ ସସ୍ଟା ସେଇଟା ଭଲ ହେଇଛି। ପକୋଡ଼ାଟା ସେ କହିଲା।
ସେ କହିଲା ପା।
ପକୋଡ଼ା କଥା ମୁଁ ଜାଣିନି, ମୁଁ ତ ନିଜେ କରିଛି, କିନ୍ତୁ ମଷ୍ଟାର୍ଡ଼ ସସ୍ରେ ଲଗେଇ ଖାଇଲେ ଗୋଟେ ଅଲଗା ପ୍ରକାର ଲାଗୁଛି।
ପକୋଡ଼ା। ସେଇ କଥା କହିଲା।
ମୁଁ ଜାଣିନଥିଲି, ସରି।
ମନ ସିନା ଏଇଠି ଥିଲେ। ତେଲ ପକା।
ଗୋଟା ରସୁଣ ପକେଇଥିଲେ ହେଇଥାନ୍ତା। ପଛ ସେଟଅପ୍ରୁ ଜଣା ପଡ଼ୁଛି ଭୋଜି ଚାଲିଛି।
ବୁଝିବା।
ନା, ମାନେ ବାହାଘର ଭୋଜି।
ଆମର ବାହାଘରଠୁ ବଡ଼ ଭୋଜି। ମାନେ ପ୍ରଫେସନାଲ ରୋଷେଇଆ ବି ଏତେ ରୋଷେଇ କରୁନଥିବେ, ଆମେ ଏତିକି ରୋଷେଇ କରି ଖାଉଛୁ। କୋଉଦିନ ଫୁଡ୍ ବ୍ଲଗ୍, କୋଉଦିନ ମନ ହେଲା ଭୋଜି କରିଦେବା, କୋଉଦିନ ଇଏ କରିଦେବା, ସେଇଆ କରିଦେବା।
ଆଉ ରୁମ୍ରେ ସବୁଦିନ ଆଉ।
ରୁମ୍ରେ ତ ସବୁଦିନ ଆଉ। ରୋଷେଇଆ ଭାଇମାନେ ଆମର ବେଳେବେଳେ କରୁଥିବେ, ଆମେ କିନ୍ତୁ ଡେଲି।
ପିଆଜ କଲର୍ ଆସିଗଲାଣି ଆଉ।
ଆସିଛି କୋଉଠୁ, ଆହୁରି ଆସିବ। ଆମେ କଷିବା ତ, ଝୋଳ ତ କରିବାନି, କଷାଟା ଟିକେ ମଜା ଲାଗେ।
ଅରୁଆ ବଢ଼ା ହେଇଥିବ, ତାକୁ କଷା
ଅରୁଆ ବସେଇ ଦଉନ, ଆଉ ଡେରି କରୁଛ।
ତଳେ ଚାଉଳ ଦେଇଦିଅ। ବର୍ତ୍ତମାନ ଘଡ଼ି ସନ୍ଧି ମୁହୂର୍ତ୍ତ।
ମେନ୍ ଜିନିଷଟା ନା।
ମାଲଟା ପୁରା ଆଉ।
ମାଲ ମହୁ ପଡ଼ିଲା।
ହଁ।
ଟୋଟାଲ ମ୍ୟାରିନେଟ୍ ହେଇକି ରଖା ହେଇଛି, ଖାଲି ପକେଇବ, ଘୋଡ଼େଇବ, ପକେଇବ, ଘୋଡ଼େଇବ, କଷିବ।
ଇଏ ବହୁତ ବଡ଼ ସୁବିଧା ଉପାୟ ନା, ସବୁ ମସଲା ମସଲି ଏକାଳେ ଗୋଳେଇକି ରଖିଦେବ ମ୍ୟାରିନେଟ୍ କରିକି।
Bachelor chicken.
ବାସ୍ ବାସ୍।
ଆମେ ତ ବ୍ୟାଚଲର ଆଉ। ହଁ, ଜୁସ୍ ଗୁଡ଼ା ପକେଇ ଦିଅ, ପୁରା ପକେଇ ଦିଅ, ପୁରା ପକେଇ ଦିଅ। ପଡ଼ିନି ପଡ଼ିନି କହି।
ରସିଲା ରସିଲା ଜୁସ୍।
ରେଡ଼ି, ଆଳୁଟା ପକାଅ।
ଟମାଟୋ।
ସୁନାଟା ସେଇଟା, ଟମାଟୋ କ'ଣ କହୁଛୁ? ଆରେ ଡାଇମଣ୍ଡଟା।
ଡାଇମଣ୍ଡ ଲାଷ୍ଟରେ ପକେଇବା, ବାଗେଇକି ପୁରା ଧରିକି ଭଲସେ।
ସେ ସୁନା, ଟମାଟୋ ଆଉ ଏଇନା କରନି।
ସୁନା ସୁନା ପକେଇବି।
ଏଇଟା ବଙ୍କା ହେଇଯାଉଛି ପାତି।
କ'ଣ ପକେଇବୁ? ସୁନା।
ସୁନା ପକେଇବି।
ବର୍ତ୍ତମାନ ସବୁଠୁ ଯେଉଁଟା ଏକ୍ସପେନ୍ସିଭ୍ ଜିନିଷଟା ଟମାଟୋ, ଯାହାର ରେଟ୍ କେତେ ଅଛି? 100 ନା କେତେ ଅଛି?
20। ଭୁବନେଶ୍ୱରରେ 160 ବୋଧେ।
ହେଇଥିବ ଆଉ।
ଚିକେନଠୁ ଏକ୍ସପେନ୍ସିଭ୍ ହେଉଛି ଟମାଟୋ। ଆମେ ଟମାଟୋ ତରକାରୀ ଆକ୍ଚୁଆଲି କରିବା କଥା, ଚିକେନଟା ଭୁଲରେ କରିଦେଲୁ।
ବର୍ତ୍ତମାନ ସିଏ ସୁହା ହେଇଗଲା। ଭୋଜି ଭିତରେ ସବୁଠୁ ଏକ୍ସପେନ୍ସିଭ୍ ଆଇଟମ୍ ମାନେ ଇଏଟା।
ସିଏ କହୁଛି ପରିବା ଭିତରେ ମୁଁ ମଟନ୍ ନେବି।
ଆଉ ଗୋଟେ ରଖି ରହିଗଲା।
ସେଇଟା ଆମେ ଜାଣିକି ରଖିଛୁ ସାଲାଡ଼ରେ ଗୋଟିଏ। ଗରିବ ହେ ହମ୍।
हम ଗରିବ ହେ। ଆଉ ଟିକେ ଟିକେ ଦବା କାଶ୍ମୀର ଲଙ୍କାଗୁଣ୍ଡ।
ରେଡ଼ି ଦେଇଦେବା। କାଶ୍ମୀର ସବୁ ଦେଇ ଦେଇଛେ।
କାଶ୍ମୀର ସବୁ ଦେଇ ଦେଇଛେ।
ହଁ।
ତ ତାହେଲେ ଛାଡ଼, ଆଉ ତାହେଲେ ଝାଲ ଲଙ୍କାଗୁଣ୍ଡ ଟିକେ ଦବା କି?
ନା ନା ନା, ସମସ୍ତଙ୍କର ଝାଲ ହେଇଯିବ।
ଟିକେ ଝାଲ ଲାଲ।
ଆରେ, ସମସ୍ତଙ୍କର ଝାଲ ହେଇଯିବ। ଗୋଲମରିଚ।
ये कुछ नहीं होगा।
ଏଇଟା ଚଳିବ। ଗରମ ମସଲାଟା ଆଡ଼୍ କରିବା ଆଉ ବଢ଼ିଆ ବାସ୍ନା ଆସୁଛି।
କଷା ପୁରା ରେଡ଼ି ରେଡ଼ି ହେଇ ଆସିଲାଣି। ବାह, ବଢ଼ିଆ। ଆଗକୁ ଆକ୍ଚୁଆଲି ଏଇ ଏମିତିଆ ହିଁ ଆମେ ଚାହୁଁଥିଲୁ କଷାଟା, ମାନେ ଭାଗ୍ୟକୁ ହେଇଗଲା। ଆଉ ଖାଲି କଷା ଗ୍ରେଭିଟା ଖାଲି ଦେଖନ୍ତୁ। ଓ, ଖାଲି ଗ୍ରେଭିଟା ଏଇଥିରେ ତ ଭାତ ମାନେ ଗଳିବ ଆଉ।
ସରସା ସରସା ଗଳିବ।
ଓ।
ଭାତ ଯଦି ହେଇଥାନ୍ତା, ମୁଁ ଏଇନା ଏଇଥିରେ ଗୋଳେଇକି ଖାଇ ଦେଇଥାନ୍ତି। ଚାଖୁଥିଲି ତ।
କଷା ଚାଖୁଛି।
ମଙ୍ଗଳ ଅଛି। ଟିକେ ଲୁଣ କମ୍ ଥିଲା, ଲୁଣ ଟିକେ ଆଡ଼୍ ହେଇଗଲା। ମଙ୍ଗଳ ଅଛି।
ଲୁଣଟା ଜାଣିକି କମ୍ ପକେଇଥିଲି ବା, ଲୁଣିଆ ହେଇଗଲେ ଅସୁବିଧା।
ଲୁଣ ଯାହାର ଦରକାର ଅଛି ଖାଇବ, କିନ୍ତୁ ଲୁଣିଆ ହେଇଗଲେ ତ କେହି ଖାଇପାରିବେନି ନା।
ହଁ, ଓ ଭାଇ, ନଙ୍ଗା ଏଇ କଷା। ଲାଷ୍ଟରେ ମେନ୍ ଜିନିଷଟା ପୁରା ଆଡ଼୍ କରାଗଲା। ଏଇ ମଧ୍ୟରେ ଆମେ ଖାଇବାକୁ ବସି ପଡ଼ିଛୁ। ବାପି ସିଆଡ଼େ ଆରମ୍ଭ କଲାଣି, ଗୁଡୁ ଆରମ୍ଭ କଲାଣି, ପୁଅ ଆରମ୍ଭ କଲାଣି। ହଁ, ନଙ୍ଗା ନଙ୍ଗା କରିବା ପାଇଁକି ଆମେ ପ୍ଲାନ୍ କରିଥିଲେ ନା ତ।
ଅପେକ୍ଷା ବି କରିହେବନି।
ହେବନି। ଚିକେନର ଟେଷ୍ଟକୁ ଯେଉଁ ସାଲାଡ଼ଟା ଯେଉଁ ଟିକେ ଖଟା ଅଂଶ ମିଠା ଅଂଶ ମିଶିକି ରହୁଛି।
ଆଚ୍ଛା ଆଚ୍ଛା।
ବ୍ୟୁଟିଫୁଲ୍।
ଚିକେନ ପୁଣି କଷା।
ସୋନୁ ଭାଇ ଜଷ୍ଟ ଆରମ୍ଭ କଲେ।
ମୁଁ ଚାଖିକି କହୁଛି।
ଚାଖି, ଚାକ ଚାକ ଚାକ, ଜଲ୍ଦି ଚାକ।
ଚାଖି ଆଉ କ'ଣ ଦରକାର ନାହିଁ ତୁ।
ଜଲ୍ଦି ମ ପନୱେଲ ନିକଲ ହେ।
ଚିକେନର ଯେଉଁ ଦହିଟା ପଡ଼ିଛି।
ଚିକେନ ଦହି।
ମାନେ ମୁଁ ଯେଉଁ ସାଲାଡ଼ର ଦହିଟା ଗୋଳେଇକି ଖାଇଦେଲି।
ନା, ମ୍ୟାରିନେଟ୍ ବେଳେ ବି ଦହି ପଡ଼ିଛି।
ମାନେ କ'ଣ କହିଲୁ, ଏଠି ତାଙ୍କ ମନ ନାହିଁ, ଯେମିତି ଖାଇକି ଜଲ୍ଦି କଟିବେ, ଟିକେ ଫୋନରେ କଥା ହେବେ।
ଲାଜ।
11ଟା ମାନେ ଆଉ କଥା ହେବିନି।
ରାତିଆକୁ ୱେଟିଂ ଦେଖୁଛୁ।
ସବୁ ପୁରା ପରଫେକ୍ଟ, ମାନେ ଚିକେନ ପରଫେକ୍ଟ ସିଝିଛି, ପରଫେକ୍ଟ କଷା ହେଇଛି, ପରଫେକ୍ଟ ସାଲାଡ଼ ହେଇଛି।
ଚିକେନର ଝୋଳଟା ଆକ୍ଚୁଆଲି ମସ୍ତ ହେଇଛି।
ସବୁ ପଛରେ ହାତ ଅଛି ରବି ଭାଇ।
ସମସ୍ତଙ୍କର ହାତ ଅଛି, ସମସ୍ତେ ଟିକେ ଟିକେ ହାତ ଲଗେଇଛନ୍ତି।
ଫୋନ୍ ପଛରେ ବି ହାତ ଅଛି ତାର।
ମୋ ହାତ ନାହିଁ, ମୁଁ ବର୍ତ୍ତମାନ ଭାତ ଖାଇବି। ମୁଁ ବି ଟେଷ୍ଟ କରିଦିଏ ଟିକେ କେମିତି କ'ଣ ହେଇଛି। ଗୋଟେ ଏମିତି ଯେଉଁ ଟିକେ ଲଚ ଲଚ ହେଇଛି ଟିକେ, ଏଇ କଷାକୁ ଟିକେ ଏମିତି ଏମିତି ଭାତରେ ଟିକେ ଗୋଳେଇକି ଗୋଟେ ପିଆଜ ଗୋଟେ ପିସ୍ ଏଇଠି ଦେଇକି, ରହରେ ରହ, ହଁ।
ସାଲାଡ଼ର ଦହିଟା ଟିକେ ଗୋଳେଇକି ଖାଉ ଚିକେନ।
ଦେଖନ୍ତୁ, ଆପଣ ବି ମଜା ନିଅନ୍ତୁ।
ଏମିତି ଭୋଜି କରିକି।
ବାহ।
ଭୋଜି କରିକି ଖାଆନ୍ତୁ।
ସତରେ ଆମେ ଏତେ ସୁନ୍ଦର କଷା ଟିକେ କରିଦେଲେ ଆଜି। କ'ଣ ଲାଗୁଛି ମ?
ମାଗ୍ନିଫିସେଣ୍ଟ।
ମାଗିନି ପେସେଣ୍ଟ।
ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍ସ ଭିତରେ ବ୍ଲଗ୍ସ।
ଶୁଭମ ବ୍ଲଗ୍ସ।
ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ପ୍ୟାର ଲଭିଲି ବଉଳ ଲୋ। ମୁଁ ଆଇନା, ତମେ ଟିକିଲି ବଉଳ।